ଆରେ, ମୋ ବଡ଼ ପୁଅ ରାହୁଲ ହଉଛି ଗୋଟେ ସୁନା ମୁଣ୍ଡା, ଆଉ ତମ ପୁଅ ଝିଅ ଦିଟା ଏଟା ପୋଡ଼ା ଅଙ୍ଗାର। ମୋ ବଡ଼ ପୁଅ ରାହୁଲ ହଉଛି ଆକାଶର ପୁନେଇ ଜହ୍ନ, ଆଉ ତମ ପୁଅ ଝିଅ ଦିଟା ହଉଛନ୍ତି ଏଇଠି ଜୁଳୁଜୁଳା ପୋକ, ଜୁଳୁଜୁଳା।
କଣ କହିଲ?
ଏଲିସା, ଆରେ ତମେ ଥରେ ମନେ ପକେଇଲ, ଦୀର୍ଘ 25 ବର୍ଷ ତଳର କଥା ଥରେ ମନେ ପକେଇଲ। ଷ୍ଟେସନ କୁଲି ସୁରଜ ପାଖରୁ ଯେତେବେଳେ ସେ 3 ଦିନର ଛୁଆଟାକୁ ଅତି କାକୁତି ମିନତି ହେଇ ତମେ ମାଗି ଆଣିଥିଲ, କିନ୍ତୁ ଆଜି କେମିତି ତା ପ୍ରତି ତମର ଏ ପରିବର୍ତ୍ତନ ହେଇପାରିଲା? କେମିତି ତା ପ୍ରତି ତମେ ଏତେ ନିଷ୍ଠୁର ହେଇପାରୁଛ? ହେ ଏଲିସା, ଅତୀତକୁ ଥରେ ଫେରି ଚାହଁ, ତମେ ଜାଣିପାରିବ 25 ବର୍ଷ ତଳେ ତମେ ଥିଲ କଣ ଆଉ ଏବେ ହେଇଛ କଣ।
ଥାଉ ଥାଉ, ସେତେବେଳେ ମୁଁ ଗୋଟେ ମାର କର୍ତ୍ତବ୍ୟ କରୁଥିଲି, ହେଲେ ଆଜି
ବାସ୍, ଥାଉ, ଆଉ କିଛି କହିବା ତମର ଆବଶ୍ୟକ ନାହିଁ। ଏବେ ତମେ ଦି ଦିଟା ପିଲାଙ୍କର ମା ହେଇଗଲ ତ, ସେଇଥିପାଇଁ ରାହୁଲ ପ୍ରତି ତମ ମାର କର୍ତ୍ତବ୍ୟକୁ ଭୁଲି ଯାଉଛ। ଛାଡ଼ ଛାଡ଼, ଆରେ ଏସବୁ ତମକୁ କହିବା ଲାଭ କଣ? ସେ ଷ୍ଟେସନ କୁଲି ସୁରଜ ଆଖି ଆଗରୁ ରାହୁଲକୁ ଲୁଚେଇ ରଖିବା ପାଇଁ ମୁଁ ଭୁବନେଶ୍ୱର ଘର ବିକି ଏଠିକି ଚାଲି ଆସିଲି। କିନ୍ତୁ ଆଜି ଯଦି ସେ ରାହୁଲ ଦାଦା ମୋର ଦେଖା ହେଇଯାଆନ୍ତେ।
ଆବେ ବଦମାସ!
ଦେଖ, ମାଡ଼ ଆରମ୍ଭ ହେଇଗଲା।
ବଦମାସ, ତୋର ଏତେ ସାହସ! ମଦ ପିଇ ରାସ୍ତାରେ ପଡ଼ିବୁ, କଲେଜରେ ଗଣ୍ଡଗୋଳ କରିବୁ, ଝିଅଙ୍କୁ କମେଣ୍ଟ କରିବୁ, ବାପାଙ୍କ ସମ୍ମାନକୁ ତଳେ ପକେଇବୁ, ହଁ? ଆବେ!
ଆରେ, କଣ ହେଇଛି? ଆରେ, ମୋ ପୁଅକୁ ମାରୁଛୁ କାହିଁକି?
କାହିଁକି ମାରୁଛି? ନିଜେ ପଚାର ବୋଉ, ନିଜେ ପଚାର କଣ କରୁଛି।
କଣ କରିଛି ସେ?
କଲେଜ ଇଲେକ୍ସନରେ ତାଙ୍କ ଦଳ ହାରିଗଲା ବୋଲି ରଘୁ ମଉସାଙ୍କ ପୁଅ ବିକାଶକୁ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଛି। ରସିକ ନାଗର ହିରୋଟା ତ ଜାଣିଛୁ ବୋଉ, କଲେଜରେ ଗୋଟେ ଝିଅକୁ ପ୍ରପୋଜ କରୁଥିଲା, ସେ ଝିଅ ମନା କରିବାରୁ ତା ସ୍କୁଟିଟାକୁ ଭାଙ୍ଗି ଦେଇଛି।
କଣ ଶୁଣିଲ? ଏ ଗୁଣବନ୍ତ ପୁଅର କୀର୍ତ୍ତି କଳାପ ସବୁ ଶୁଣିଲ ତ? ଏଥର ପୁଅକୁ ମୁଣ୍ଡିରେ ମୁଣ୍ଡେଇକିରି ବୁଲ ବୁଲ।
ସେ ଯାହା କରିଛି ଠିକ କରିଛି। ଏ ବୟସ ଯଦି ଗୋଟେ କିଛି ଭୁଲ କରିଦେଲା, ତାପରେ ସେ ହାତ ଉଠେଇ ତାକୁ ମାରିବ?
ବୁଝା, ସେଇ କଥା ଭାଇକୁ ଭଲ ଭାବରେ ବୁଝା। ମୋର ସବୁ କାମରେ ସବୁ କଥାରେ ବ୍ରେକ୍ କରୁଛି।
ବୋଉ, ତମେ ତୁ କହୁଛୁ ରାକେଶ ଯାହା କରୁଛି ତାର କିଛି ଦୋଷ ନାହିଁ?
ଏ ଶୁଣ, ତତେ ଲାଷ୍ଟ ଥର ପାଇଁ ୱାର୍ଣ୍ଣିଂ ଦେଇଯାଉଛି। ଆପରେ ଯଦି ମୋ ଦେହରେ ହାତ ଲଗେଇବାକୁ ଚେଷ୍ଟା କରୁ, ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି।
ଆରେ, ତୁ ମତେ ଏକଥା କହୁଛୁ?
ଥାଉ ରେ ରାହୁଲ, ଥାଉ। ଏମାନଙ୍କୁ କହି କିଛି ଲାଭ ନାହିଁ, କିଛି ଲାଭ ନାହିଁ ବାପା। ମତେ ଲାଗୁଛି ଦୀର୍ଘ 25 ବର୍ଷ ତଳ ଲୁଚି ରହିଥିବା କଥାଟା ଯେମିତି ଧୀରେ ଧୀରେ ପଦାକୁ ବାହାରି ଆସିବାକୁ ଯାଉଛି।
ମମି, ମମି!
ଦେଖ।
ପଡ଼ିବୁ ମା।
ଦେଖ।
ମମି!
ରୋଜି, ତୁ ମଦ ପିଇଛୁ?
ଚୁପ୍! ମୁଁ ମଦ ପିଇଛି କି ନ ପିଇଛି, ମତେ ଶାସନ କରିବା ପାଇଁ ତୁ କିଏ?
ମୁଁ ତ ବଡ଼ ଭାଇ।
ବଡ଼ ଭାଇ? ବଡ଼ ଭାଇ ହେଇଥିଲେ ସାନ ଭଉଣୀକୁ ଏମିତି ଶାସନ କରିନଥାନ୍ତୁ। କାଲି ପାର୍କରେ ମୋ ବୟଫ୍ରେଣ୍ଡ ପାଖରେ ବସିଥିବା ସମୟରେ ମୋ ଗାଲକୁ ଥାପଡ଼ ମାରିନଥାନ୍ତୁ, ଥାପଡ଼।
ଦେଖୁଛୁ ମମି, ଦେଖୁଛୁ, ଆରେ ଦିନକୁ ଦିନ କେମିତି ସାହସଟା ବଢି ଯାଉଛି।
ଏ ରାକେଶ, ଏଇ, ଆରେ ତୁ ମତେ କଥା କହୁଛୁ? ବଡ଼ ଭାଇ ହିସାବରେ ଶାସନ କରିବାର ସାନ ଭାଇ কোনো ଅଧିକାର ମୋର ନାହିଁ?
ସାନ ଭଉଣୀକି ବଡ ଭାଇ ଶାସନ କରିବା ଅଧିକାର ଅଛି, ହେଲେ ତୁ ମୋ ଝିଅ ପୁଅକୁ ଶାସନ କରିପାରିବୁନି।
ବୋଉ!
ରେ ଏ ରାହୁଲ, ଆରେ ତୁ ଟିକେ ଚୁପ୍ ହେଇଯା। ଏମାନଙ୍କ ବିଷୟରେ କହି କିଛି ଲାଭ ନାହିଁ ରେ। ଯା, ତୁ ଘର ଭିତରକୁ ଯା, ଘର ଭିତରକୁ ଯା।
ବାପା, କାହିଁକି ଆପଣ ଏମିତି ମତେ ତାଗିଦ କରୁଛନ୍ତି?
ରାହୁଲ।
ଏ ବୋଉ, ଏ ଆଲୋ, ଏ କେଇ ଦିନ ହେଲା ତୁ କାହିଁକି ମତେ ଭଲ ପାଉନୁ? ବଡ଼ ପୁଅ ହିସାବରେ ମୁଁ କ'ଣ କେବେ ଭୁଲ କରିଛି? ଏ ଘରେ କ'ଣ କାହାକୁ କିଛି କହିବାର ଅଧିକାର ମୋର ନାହିଁ?
ନା, କାହାକୁ କହିବାର ଅଧିକାର ତୋର କିଛି ନାହିଁ।
କାହିଁକି ବୋଉ?
କାହିଁକି ନା ତୁ ହଉଛୁ ଗୋଟାଏ
ଥାଉ ଥାଉ ଏଲିସା, ଥାଉ। ଆରେ କାହିଁକି ଗୋଟେ ଅଯଥା କଥାରେ ମୁଣ୍ଡ ପୁରେଇ ତମେ ପାଟିତୁଣ୍ଡ କରୁଛ, ମୁଁ ତ ବୁଝିପାରୁନି। ଆରେ ଏ ରାହୁଲ, ଆରେ ତୋତେ ପୁରା କହିଲେ, ତୁ ଘର ଭିତରକୁ ଯା।
କ'ଣ ହେଇଛି ବାପା? ମେଘ ଉଠେଇ ମାଡ଼ି ଆସୁଥିବା କଳାହାଣ୍ଡିଆ ବାଦଲଟାକୁ ଆପଣ ବର୍ଷା ହେଇ ବର୍ଷିବାକୁ ଦଉନାହାନ୍ତି କାହିଁକି? ଆପଣ ପରା ସୂର୍ଯ୍ୟକାନ୍ତ। ସୂର୍ଯ୍ୟଙ୍କ ପ୍ରଖର କିରଣ ବାଦଲ ଛାତି ଭିତରେ ଲୁଚି ଯିବାକୁ ଯାଉଛି, ଅଥଚ ଆପଣ ଚୁପ୍ ହେଇ ଠିଆ ହେଇଛନ୍ତି। ନାଇଁ ବାପା, ନାଇଁ।
ବୋହୂକୁ ଆପଣ କହିବାକୁ ଦିଅନ୍ତୁ ଆପଣଙ୍କୁ ଏ ରାହୁଲର ନିୟମ।
Eastern Opera, Eastern Opera.